ନିଶ୍ଚିନ୍ତ ଭାବରେ ଗୋଟେ ଲମ୍ବା ମାର୍ଜିନରେ ଭାରତୀୟ ଜନତା ପାର୍ଟି ନିର୍ବାଚିତ ସେଠି ହେବା ପାଇଁ ଯାଉଛି। ଆମେ ତ ନୂଆପଡ଼ାରେ ପ୍ରାୟ 12 ଦିନ କାଳ ରହିଥିଲି, ମୁଁ କାର୍ଯ୍ୟକ୍ରମ ଭିତରେ ଥିଲି ନୂଆପଡ଼ା ବ୍ଲକରେ। ସେଠି ଲୋକଙ୍କର ମନ ଅଲରେଡ଼ି ମନେଇ ସାରିଥିଲେ ଟ୍ରିପୁଲ୍ ଇଞ୍ଜିନ୍ ସହିତ ଯୋଡ଼ି ହେବା ପାଇଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ତ ଆସ୍ଥା, ଏ 15 ମାସ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ କାର୍ଯ୍ୟଧାରା ଏବଂ ଦଳର ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କର ନେତୃତ୍ୱରେ ଦଳ ଯେଉଁ ସଂଗଠିତ ଭାବରେ ନିର୍ବାଚନକୁ ପରିଚାଳନା କରିଥିଲା, ସବୁ ଦୃଷ୍ଟିକୋଣରୁ ଆମେ ପ୍ରଚଣ୍ଡ ଆଶାବାଦୀ ଥିଲୁ ଏବଂ ଯାହାର ଫଳାଫଳ ଆଜି ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଗୋଟେ ବଡ଼ ମାର୍ଜିନରେ ନିଶ୍ଚିନ୍ତ ଭାବରେ ଯେ ନିର୍ବାଚିତ ହେବା ପାଇଁ ଯାଉଛି, it may be lead to near about 50,000, 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ, ଗୋଟେ ବଡ଼ ମାର୍ଜିନରେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ଯାଉଛି, ଏଥିରେ କିଛି ସନ୍ଦେହ କରିବା।
ସାର୍, ଗୋଟେ ବିଜେଡ଼ିର ନେତ୍ରୀ ଯିଏ ରହିଛନ୍ତି, ପ୍ରାର୍ଥିନୀ ଯିଏ ହେଇଥିଲେ ସୋହିନୀ ଛୁରିଆ, ସେ ତ ବର୍ତ୍ତମାନ କରାଗଲା ପ୍ରଚାର ପ୍ରସାର ସମୟରେ କୁହାଗଲା ମାମୁଁ ଘର କଥା ଉଠାଗଲା, କିନ୍ତୁ ନୂଆପଡ଼ାବାସୀ ପାଇଲେନି ଯେ ପ୍ରଚାର ସରିଗଲା, ବର୍ତ୍ତମାନ ପାଇଲେନି ଯେ ତାଙ୍କ ମାମୁଁ ଘର କେଉଁଟା ଜାଣିପାରିଲେନି, ମାମୁଁ ଘର ପାଇଁ ସମୟ ଦେଇକି ଆସିଲେ।
କଥା ହେଉଛି, ଆମେ ଏସବୁ ମୁଦ୍ଦାକୁ ନେଇକରି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁନଥିଲା। ଭାରତୀୟ ଜନତା ପାର୍ଟି ନୂଆପଡ଼ାବାସୀଙ୍କୁ ବିଶ୍ୱାସ ଭରସା ଦେବା ପାଇଁ ଚାହିଁଥିଲା, ବିକାଶର ମୁଦ୍ଦାକୁ ବିଶ୍ୱାସ ଭରସା ଦେବା ପାଇଁ ଚାହିଁଥିଲା। ରାଜୁ ଢୋଲକିଆ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କର ଅଧୁରା କାମ, ତାଙ୍କର ଯେଉଁ କାମ ଗୁଡ଼ିକ, ତାଙ୍କର ଆଗ୍ରହ ଥିଲା ନୂଆପଡ଼ାକୁ ଏକ ବିକଶିତ ନୂଆପଡ଼ାରେ ପରିଣତ କରିବା ପାଇଁ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଆସ୍ଥା, ବିଶ୍ୱାସ, ଭରସା ଦେଲେ, ଲୋକଙ୍କ ପାଖରେ ଯେଉଁ କଥାଟାକୁ ଉପସ୍ଥାପନ କଲେ, ସେଇଟା ହିଁ ଲୋକଙ୍କୁ ଗ୍ରହଣୀୟ ହେଲା। ଏବଂ ତା ସହିତ ସେ ଯେଉଁ ନିର୍ବାଚନ ପରିଚାଳନା, ଭାରତୀୟ ଜନତା ପାର୍ଟିର ଯେଉଁ ସୁସଂଗଠିତ ନିର୍ବାଚନ ପରିଚାଳନା, ତାହା ହିଁ ବିଶେଷ ଭାବରେ ପ୍ରଭାବିତ ହେଇଛି ଏବଂ ଲୋକ ମନ ମନେଇ ସାରିଥିଲେ ବହୁ ପୂର୍ବରୁ। ଯେତେବେଳେ ନୂଆପଡ଼ା ବ୍ଲକକୁ ମାନନୀୟ ମୁଖ୍ୟମନ୍ତ୍ରୀ ଯାଇଥିଲେ, ମୁଁ ସେଦିନ ବି ଘଟଣା ହେଉଛି, ମୋତେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଥିଲେ, ମୁଁ କହିଥିଲି ଆପଣମାନେ ଯଦି ଆଜି ଯେଉଁପରି ଭାବରେ ଲୋକ ରାସ୍ତାକୁ ଓହ୍ଲେଇଛନ୍ତି ସମ୍ବର୍ଦ୍ଧିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଯଦି ଆପଣମାନେ ଲକ୍ଷ୍ୟ ରଖୁଥିବେ, ଜାଣୁଥିବେ ଯେ ଟ୍ରିପୁଲ୍ ଇଞ୍ଜିନ୍ ସହିତ ଯୋଡ଼ି ହେବା ପାଇଁ ନୂଆପଡ଼ାବାସୀ ମନ ମନେଇ ସାରିଛନ୍ତି। ତେଣୁ ତା ବହୁ ପୂର୍ବରୁ, ସପ୍ତାହେ ପୂର୍ବରୁ ତାର ଘଟଣା ହେଉଛି ଆଭାସ ଆସି ସାରିଥିଲା। ଏବଂ ବିଶେଷ ଭାବରେ ମହିଳାମାନେ ଯେଉଁପରି ଭାବରେ ଆଗ୍ରହ ସହକାରେ ଭୋଟ ଦେବା ପାଇଁ ପ୍ରସ୍ତୁତ ହୋଇସାରିଥିଲେ, ମହିଳାମାନେ ଯେଉଁପରି ଭାବରେ ଘଟଣା ହେଉଛି ଭାରି ସଂଖ୍ୟାରେ ଘଟଣା ହେଉଛି ଭୋଟ ଦେଇଛନ୍ତି, ଏ କଥାକୁ ଜଣାପଡ଼ି ସାରିଥିଲା ଯେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ନିର୍ବାଚିତ ହେଉଛି, ଯାହା ଆଜି ଗଣତିରେ ତାର ପ୍ରତିଫଳିତ ହେଉଛି।
ସାର୍, ଆଉ ଗୋଟେ କଥା, କଂଗ୍ରେସର ଆଜି ସକାଳୁ ମୁଁ ଆଲୋଚନା କରୁଥିଲି, କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଆଉ ଶ୍ରୀକାନ୍ତ ଜାନା ଉଭୟ ଅଭିଯୋଗ କରିଛନ୍ତି ଯେ ବିଜେପିର ପ୍ରାର୍ଥୀ ଜଣେ ବିଜେପି ଦଳ ସେଠି ମାନେ ଅକ୍ସନ୍ କରିଛି ଜିତିବା ପାଇଁ, କ'ଣ କହିବେ?
କ'ଣ କରିଛି?
Vote auction.
ଏଇଗୁଡ଼ା କହିବା ପାଇଁ କ'ଣ କହୁଛନ୍ତି? ଯେତେବେଳେ ପରାଜୟ ନିଶ୍ଚିନ୍ତ, ତାପରେ ସେଥିରୁ ମୁକ୍ତି ପାଇବା ପାଇଁ କ'ଣ କ'ଣ ସେ ପ୍ଲି ନେଉଛନ୍ତି, ସେ କଥାର କିଛି କଥା ନାହିଁ। ବହୁତ କଥା ସେ ତ କହୁଛନ୍ତି, ବିଜୁ ଜନତା ଦଳ କହୁଛି, କଂଗ୍ରେସ କହୁଛି, ଅନ୍ୟ କଥା କହୁଛି, ଏ କଥାର କିଛି ପ୍ରାସଙ୍ଗିକତା ନାହିଁ।
କହୁଛନ୍ତି ଛାଡ଼ଖାଇ ଦିନ ଘର ଡୋର୍ ବାଡ଼େଇକିରି ମାଂସ ବଣ୍ଟନ କରାଯାଇଛି ବିଜେପି ତରଫରୁ।
ଏମିତି କଥା କେଉଁଠି ହେବାର ସେମିତି କଥା ନାହିଁ। ନିର୍ବାଚନ ପରେ ଏ କଥା କହିବାର କିଛି କଥା ନାହିଁ। ଯେତେ କଥା ସେ କହୁଛନ୍ତି, ଗୋଟେ ନିର୍ବାଚନ ଗୋଟେ ପ୍ରକ୍ରିୟା, ଗୋଟେ ପ୍ରକ୍ରିୟା ଭିତରେ କେଉଁଠି ସେ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଆଲିଗେସନ୍ ସେମାନେ କେଉଁଠି ପୁଟ୍ ଫୋର୍ଥ କରିନାହାନ୍ତି। ଯାହା ଯାହା କହିଛନ୍ତି ଉପର ଠାଉରିଆ ଭାବରେ କହିଛନ୍ତି, ପ୍ରାମାଣିକ ଭାବରେ କୌଣସି କଥା କହିନାହାନ୍ତି। ତେଣୁ ସେ କଥା ଲୋକଙ୍କ ପାଖରେ କିଛି ପ୍ରାସଙ୍ଗିକତା ନାହିଁ। ଲୋକ ମନ ମନେଇ ସାରିଥିଲେ ଯେ ଆମେ ବିକାଶ ସହିତ ଯିବୁ, ନୂଆପଡ଼ାରେ ବିକାଶ ସହିତ ଆମେ ରହିବୁ, ତେଣୁ ଜୟ ଢୋଲକିଆକୁ ଭୋଟ ଦେବୁ।
ସାର୍, ଆଉ ଗୋଟେ କଥା ସାର୍, ବିଜେଡି ସୁପ୍ରିମୋ ହାତ ହଲେଇଲେ ଭୋଟ ଆସିବ ବୋଲି କହୁଥିଲେ, ଗଣତି ଦିନ ଜଣାପଡ଼ିବ ବୋଲି ବିଜେଡି କହୁଥିଲା, ତାହେଲେ ଏଇଥିରେ କ'ଣ?
ଏବେ ଦେଖୁଛନ୍ତି ଗଣତିରେ ଯାହା ଜଣାପଡ଼ିଲା, ଆପଣମାନେ ଦେଖୁଛନ୍ତି। ସେ ସମ୍ପର୍କରେ ଆଉ ଅଧିକ କ'ଣ କହିବାର ଅଛି?
ପୂର୍ବରୁ କହୁଥିଲେ।
କିଛି ସେ କଥାର ସମ୍ପର୍କ ହିଁ ନଥିଲା। ଲୋକ ଟ୍ରିପୁଲ୍ ଇଞ୍ଜିନ୍ ସହିତ ଯୋଡ଼ି ହେବା ପାଇଁ ମନ ମନେଇ ସାରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ନେତୃତ୍ୱରେ ସମଗ୍ର ଭାରତବର୍ଷରେ ଯେଉଁ ବିକାଶ ଚାଲିଛି ଏବଂ ଓଡ଼ିଶାରେ 15 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ଠାର ସହ କାର୍ଯ୍ୟ ଏବଂ ଯେଉଁ ବିକାଶର ଧାରା, ଏବଂ ଦ୍ୱିତୀୟ କଥା ହେଉଛି ଯଶସ୍ୱୀ ସଭାପତିଙ୍କର ଯେଉଁ ନିର୍ବାଚନ ପରିଚାଳନା, ତାଙ୍କ ନେତୃତ୍ୱରେ ଏଣ୍ଟାୟାର ଭାରତୀୟ ଜନତା ପାର୍ଟିର ଟିମ୍ ଯେଉଁ ନିର୍ବାଚନ ପରିଚାଳନା ଯେଉଁପରି ଭାବରେ କଲେ, ଏ ତିନୋଟି ଫ୍ୟାକ୍ଟର ହେଉଛି ମୂଳ ଫ୍ୟାକ୍ଟର, ଯାହାକୁ ନୂଆପଡ଼ାବାସୀ ଗ୍ରହଣ କଲେ ଏବଂ ତାର ପ୍ରତିଫଳନ ଆଜି ଆପଣମାନେ ଦେଖିବାକୁ ପାଉଛନ୍ତି।